ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଯେଉଁ ବିଜ୍ଞାନ ବିଷୟ ଅଛି, କୈଶୋର ବିଷୟରେ ପଢ଼ିବା। ଏ ବିଷୟଟା ଟିକେ କଷ୍ଟିଆ ବିଷୟ, କିନ୍ତୁ ମୁଁ ତୁମକୁ ଯେମିତି ବୁଝେଇବି, ଗୋଟି ଗୋଟି କରି ମାନ ଧ୍ୟାନ ଦେଇ ଶୁଣିବ, ତୁମେ ପୁରାପୁରି ପୁରା ଖାଣ୍ଟି ଓଡ଼ିଆରେ ବଢ଼ିଆ ସୁନ୍ଦର ପାଠ ବୁଝିବ, ଗପ ଭଳିଆ ଲାଗିବ। ଆଉ ଯେତିକି କହିବି ନୋଟ୍ କରିବା ପାଇଁ, ଖାତାରେ ନୋଟ୍ କରିବ, ସେଆକୁ ପରୀକ୍ଷାରେ ପଡ଼ିବ। ଆଉ କିନ୍ତୁ ପାଠ ବୁଝିଯିବ। ପ୍ରଥମେ ପାଠ ବୁଝ, ତାପରେ ଆଉ ଟେନସନ୍ ନିଅନି, ଅଟୋମେଟିକ୍ ପରୀକ୍ଷାରେ ରେଜଲ୍ଟ ଆସିଯିବ। ବୁଝିପାରିଲ ପିଲାମାନେ? ତ ଚାଲ ଏବେ ପଢ଼ିବା କୈଶୋର। କୈଶୋର କ'ଣ? ଦେଖ, ଗୋଟେ ମଣିଷର ବିଭିନ୍ନ ପ୍ରକାର ଷ୍ଟେଜ୍ ଥାଏ। ତୁମେ ଦେଖିଥିବ ପାହାଚ, ଯେମିତି ଗୋଟେ କୋଠାରେ ଥିବ ପାହାଚ କିମ୍ବା ମନ୍ଦିରରେ ଦେଖିଥିବ ପାହାଚ ମାଡ଼ି ମାଡ଼ି ଉପରକୁ ଯାଆନ୍ତି, ସେଭଳିଆ ମଣିଷ ଜୀବନର ବିଭିନ୍ନ ପ୍ରକାର ଷ୍ଟେଜ୍ ଥାଏ। କ'ଣ କ'ଣ? ଗୋଟେ ଥାଏ ବାଲ୍ୟ ଅବସ୍ଥା, ମାନେ ସେ ଯେତେବେଳେ ଛୋଟ ଜନ୍ମ ହେଇଥାଏ, ବୁଝିପାରିଲ ନା? ତାପରେ ଦେଖିବ ଗୋଟେ ଅବସ୍ଥା, ମାନେ ତମ ବୟସ ଅବସ୍ଥାରେ ଯେ ସ୍କୁଲ ପାଠ ପଢ଼ୁଥିବ, ସ୍କୁଲ ପାଠ ଟିକେ ଟିକେ ବୁଦ୍ଧି ହେଇଥିବ। ଆଉ ଗୋଟେ ଅବସ୍ଥା ଥାଏ ଯେ ସେ ହେଉଛି କ'ଣ ହେଇଥିବ ନା ତାର କୈଶୋର ଅବସ୍ଥା, ସେ ତାର ଟିକେ ଟିକେ ବୁଦ୍ଧି ବିକାଶ ହେଇଥିବ, ଦେହ ହାତ ଗୋଡ଼ ସବୁ ଟିକେ ଟିକେ ଗ୍ରୋଥ୍ ମାନେ ବଡ଼ ହେଇଥିବ। ଏଇସବୁ ଅବସ୍ଥା ଦେଇକି ଆସ୍ତେ ଆସ୍ତେ ତାପରେ ବୁଢ଼ା ହେଇ ଲାଷ୍ଟକୁ ମରିଯିବ। କିନ୍ତୁ ଆଜି ଆମେ ପଢ଼ିବା କୈଶୋର, ମାନେ ତମ ଅବସ୍ଥା, ତମ ଯେତେବେଳେ ଯୌବନ ଟୁକା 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 ହେଇଛ, ଝିଅ ହେଇଛ, ସବୁ ଆସ୍ତେ ଆସ୍ତେ ଦେହ ହାତ ପରିବର୍ତ୍ତନ ଆସୁଛି, ସେଇ ବିଷୟରେ ପଢ଼ିବା, କ'ଣ କେମିତି କ'ଣ ପରିବର୍ତ୍ତନ ହୁଏ। ବୁଝିପାରିଲ ପିଲାମାନେ? ତ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ କହିଦେବି ତୁମକୁ, ପିଲାମାନଙ୍କୁ ତୁମେ ଜଏନ୍ କରାଅ। ଅଷ୍ଟମ ଶ୍ରେଣୀ ପିଲାମାନେ ଅଧିକା ପିଲା ଆସି ସବସ୍କ୍ରାଇବ୍ କରିଦିଅ, କଲେ ତୁମ ରେଗୁଲାର ଏଇ କ୍ଲାସ୍ ପୁରାପୁରି ଫ୍ରିରେ, ଟଙ୍କାଟେ ଦେବନି, ଏଠି ପଢ଼ିବ ଆଉ ତୁମକୁ ନୋଟ୍ ମଧ୍ୟ ମିଳିବ। ସେଥିପାଇଁ ପିଲାମାନଙ୍କୁ ଜଏନ୍ କରାଯାଅ, ତୁମେ ମନ ଲଗେଇ ପାଠ ପଢ଼। ତୁମ କାମ ହେଉଛି ପାଠ ପଢ଼ିବା, ମୋତେ ସପୋର୍ଟ କରିବା, ଭିଡ଼ିଓକୁ ଲାଇକ୍ କରିଦେବ କ୍ଲାସ୍ ଷ୍ଟାର୍ଟରୁ। ମୁଁ ତୁମକୁ ରେଗୁଲାର କ୍ଲାସ୍ ଦେମି, ଏକଥା ତୁମକୁ କଥା ଦେଉଛି। ତୁମେ ଯଦି ମୋ କଥା ରଖିବ, ତାହେଲେ ମୁଁ ତୁମ କଥା ମଧ୍ୟ ରଖିବି। ଚାଲ ଏବେ ପଢ଼ିବା କୈଶୋର। ଏହି ଅଧ୍ୟାୟରେ କିଶୋରାବସ୍ଥା ଏବଂ ଏଥିରେ ହେଉଥିବା ପରିବର୍ତ୍ତନ ବିଷୟରେ କିଛି ଜାଣିବା। ମାନେ ଯେଉଁ କିଶୋର ଅବସ୍ଥା, ମାନେ ତୁମ ବୟସରେ 12, 13, 14 ବର୍ଷ, 15 ବର୍ଷରେ କେତେ କ'ଣ ଚେଞ୍ଜ ହେଉଛି ଝିଅମାନଙ୍କ ଦେହରେ, ପୁଅମାନଙ୍କ ଦେହରେ, ସବୁ ତା ବିଷୟରେ ପଢ଼ିବା। ଏହା ପ୍ରତ୍ୟେକ କିଶୋର କିଶୋର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ମାନେ ଏଇଟା ତୁମ ବୟସ ପିଲାମାନଙ୍କ ପାଇଁ ବହୁତ ଜରୁରୀ। ଏହି ଅବସ୍ଥାରେ ପ୍ରକାଶ ପାଉଥିବା ଲକ୍ଷଣ ଗୁଡ଼ିକ ସହ କିଶୋର କିଶୋରୀମାନେ ଆଦୌ ପରିଚିତ ନୁହନ୍ତି। ମାନେ ଏହି ଅବସ୍ଥାରେ କ'ଣ ହୁଏ, ମାନେ ଯେଉଁ ସବୁ ଚେଞ୍ଜ ହୁଏ ଦେହ ହାତର, ତୁମ ସହିତ ଆଗରୁ କେବେ ଏମିତି ହେଇନଥିଲା, କିନ୍ତୁ ଏଇଟା ଏବେ ଷ୍ଟାର୍ଟ ହେବ। ସେଥିପାଇଁ ଏଇ ବିଷୟଟା ନାହିଁ କୈଶୋର। ପଢ଼ି ସାରିଲା ପରେ ତୁମେ ଜାଣିପାରିବ ଏହା ଏହା ତୁମ ଦେହରେ ହେଉଛି। ବୁଝିପାରିଲ? ତ ଏବେ ବିଷୟ ପଢ଼ିବା। ଦେଖ ଏଇଠୁ ଯେ କୈଶୋର ଓ ଯୁବକ୍ରାନ୍ତି କ'ଣ? ଜନ୍ମ ପରେ ମଣିଷ ଶରୀରର ତିନୋଟି ପର୍ଯ୍ୟାୟରେ ଦ୍ରୁତ ଅଭିବୃଦ୍ଧି ଘଟିଥାଏ। ମାନେ ଯେତେବେଳେ ଜନ୍ମ ହେଇଯିବ ଗୋଟେ ମଣିଷ, ତାପରେ ତା ଦେହର କ'ଣ କ'ଣ ପରିବର୍ତ୍ତନ ଘଟିଥାଏ ଦେଖିବା। ଯଥା ଶୈଶବକାଳୀନ, ମାନେ ଶୈଶବ ମାନେ କ'ଣ, ଯେଉଁ ଛୋଟ ଅବସ୍ଥା ତ ମୁଁ ଯେଉଁ କହିଲି। ଆଉ ଗୋଟେ ମଧ୍ୟକାଳୀନ, ମାନେ ତମ ବୟସର ପିଲା, ଏବଂ କିଶୋରକାଳୀନ ଦ୍ରୁତ ଅଭିବୃଦ୍ଧି ହେଲା। ପ୍ରାୟ 10ରୁ 11 ବର୍ଷ ବୟସ ବେଳକୁ କିଶୋର କାଳୀନ ଦ୍ରୁତ ଅଭିବୃଦ୍ଧି ଆରମ୍ଭ ହୋଇଯାଏ। ମାନେ ଯେଉଁ ଏବେ ଯେଉଁ କିଶୋରମାନେ ତମ ଦେହ ସବୁ ବଡ଼ ହେଇଯିବ, ଆଉ ସବୁ ତମ ସବୁ ଆସ୍ତେ ଆସ୍ତେ ବଡ଼ ପିଲା ହେଇଯିବ, 10ରୁ 11 ବର୍ଷ ବୟସରେ ଆସ୍ତେ ଆସ୍ତେ ତମ ଦେହ ହାତ ସବୁ ଚେଞ୍ଜ ହେବ। କିନ୍ତୁ ଗୋଟେ କଥା ମନେ ରଖିବ, ପୁଅ ପିଲାମାନଙ୍କଠୁ ଝିଅମାନଙ୍କର କିଶୋର ଅବସ୍ଥା ବହୁତ ଜଲ୍ଦି ଆସିଥାଏ। ହେଲା, ଏହା ଭୟପ୍ରାପ୍ତ ଅବସ୍ଥାରେ ଉପନୀତ ହେବାର ସଂକେତ ଦେଇଥାଏ। ମାନେ ଯେହେତୁ କିଶୋର ଅବସ୍ଥା ଛୁଇଁଲା ଆସ୍ତେ ଆସ୍ତେ, ତୁମେ ସେବେଠୁ ଜାଣିବ ଯେ ହଁ, ତୁମର କିଛି କିଛି ବଡ଼ ମାନେ ବୟସ ଅଧିକା ହେବା ଯାଉଛି, ତୁମେ ବଡ଼ ପିଲା ହେବାକୁ ଯାଉଛ। ହେଲା, ତାପରେ ଦେଖ, ଏହା ପ୍ରାୟ 10ରୁ 11 ବର୍ଷ ବୟସରୁ ଆରମ୍ଭ ହୋଇ 18ରୁ 19 ବର୍ଷ ପର୍ଯ୍ୟନ୍ତ ଚାଲୁଥାଏ। ମାନେ 10 ବର୍ଷ ଷ୍ଟାର୍ଟ ହେବ, 19 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ। ଏଇଟା ତୁମେ ମନେ ରଖିବ। ଏହାକୁ କୈଶୋର ବା କିଶୋର ଅବସ୍ଥା କୁହାଯାଏ। ଝିଅମାନଙ୍କ ଠାରେ ଏହିସବୁ ପରିବର୍ତ୍ତନ ପ୍ରାୟ ବର୍ଷେ ଆଗରୁ ଦେଖାଯାଏ, କିନ୍ତୁ ଝିଅମାନଙ୍କ କ୍ଷେତ୍ରରେ ଏସବୁ କ'ଣ ଗୋଟେ ବର୍ଷ ଆଗରୁ ଦେଖାଯାଏ। ତ ମୁଁ କହିଲି ଝିଅମାନଙ୍କର ଯେଉଁ କିଶୋର ଅବସ୍ଥା ବହୁତ ଜଲ୍ଦି ଆସିଥାଏ କାହାଠୁ? ପୁଅମାନଙ୍କଠୁ। ହଠାତ୍ ଉଚ୍ଚତା ବଢ଼ିବା, ଦେଖିବ ଗୋଟେ ଛୁଆ ଏତେ ବାଙ୍ଗରା ଥିବେ ଆଉ ଏତେ ପତଳା ଥିବେ, ହଠାତ୍ ନା ଡେଙ୍ଗା ହେଇଯିବେ ଆଉ ହଠାତ୍ ନା ବଢ଼ିଯିବେ। ଆଉ ପୁଅମାନଙ୍କର ନିଶ ଉଠିବା ନା ନିଶ ଉଠିବ, ବହୁତ ଶାରୀରିକ ପରିବର୍ତ୍ତନ ସହ ମାନସିକ ମାନେ ମୁଣ୍ଡରେ ବୁଦ୍ଧି ଆଉ ଦେହ ହାତ ସବୁ ବଳ ବିଭିନ୍ନ ପ୍ରକାର ଚେଞ୍ଜ ହେବ। କୈଶୋର କିଶୋରୀମାନଙ୍କ ଆଚରଣରେ ମଧ୍ୟ ପୂର୍ବ ଅବସ୍ଥା ତୁଳନାରେ କିଛି ପାର୍ଥକ୍ୟ ଦେଖାଯାଇଥାଏ। ଏହାକୁ ଯୁବକ୍ରାନ୍ତି କୁହାଯାଏ। ଏହା ଏକ ବିଶେଷ ଅବସ୍ଥା। ମାନେ ପୁଅ ପିଲାମାନଙ୍କ ନିଶ ଦାଢ଼ି ଉଠିବ, ଝିଅ ପିଲାମାନେ ବାଙ୍ଗରା ଥିବେ, ହଠାତ୍ ଡେଙ୍ଗା ହେଇଯିବେ, ବଡ଼ ହେଇଯିବେ, ମୋଟା ସୋଟା ହେଇଯିବେ। ଏଇସବୁ କାହାର ଲକ୍ଷଣ? କିଶୋର ଅବସ୍ଥାର ଲକ୍ଷଣ। ବୁଝିପାରୁଛନ୍ତି ପିଲାମାନେ? ଯଦି ବୁଝିପାରୁଛ, ମୋତେ କମେଣ୍ଟ ସେକ୍ସନ୍ ହଁ ମାରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, କାରଣ ତୁମକୁ ଗୋଟି ଗୋଟି କରି ବୁଝେଇବା କାମ ମୋର। ମୋତେ ତୁମର ଏତିକି ଟିକେ ଦରକାର, ପିଲାମାନଙ୍କୁ ଜଏନ୍ କରା। ଅଧିକ ପିଲା ହେଲେ ପୁରାପୁରି ଫ୍ରିରେ ପାଠ ପଢ଼ିବ, ଟଙ୍କାଟେ କାହାକୁ ଦେବାକୁ ପଡ଼ିବ ନାହିଁ। ଆଉ ତୁମକୁ ନୋଟ୍ ମଧ୍ୟ ସବୁ ମୁଁ କରିକି ଦେବି, ଖାଲି ଅଧିକା ପିଲା ହେଇଯାଅ। ହେଲା, ଯାହା ଡାଉଟ୍ ପଚାରିବ, ଡାଉଟ୍ କ୍ଲାସ୍ ଅଲଗା ହେବ, ପରୀକ୍ଷା ହେବ, ସବୁ କିଛି ହେବ A to Z, ଷଷ୍ଠରୁ ଦଶମ ଶ୍ରେଣୀ ପିଲା ପର୍ଯ୍ୟନ୍ତ। ଆଉ ତାପରେ ଦେଖିବା କ'ଣ କରିବା। ତାପରେ ଦେଖ, ଏଇ ଦେଖ, ଏଇ ଯେଉଁ ଦେଇଛି ବୟସ, ତୁମର ଏଇ ବୟସରେ ଏତିକି ଉଚ୍ଚତା ଅଛି ନା ତୁମେ ନିଜେ କୁହ। ଦେଖିବ 8 ବର୍ଷର ବୟସର ଯିଏ ପୁଅ କି ଝିଅ, ଯଦି ପୁଅ ହେଇଥିବ ତାର ଉଚ୍ଚତା କେତେ ହେଇଥିବ? 72 ସେଣ୍ଟିମିଟର। ଆଉ ଯଦି ଝିଅ ହେଇଥିବ ତାର କେତେ ଉଚ୍ଚତା ହେଇଥିବ? 77 ସେଣ୍ଟିମିଟର। ଏଇଟା ମନେ ରଖିବ। ଆଉ ତାଠୁ ଯଦି କମ୍ ହେଲା ଜାଣିବ ସେ ଛୁଆର କିଛି ଅଭାବ ରହିଛି, ପୋଷଣ ଅଭାବ ରହିଛି, କିଛି ନା କିଛି ଗୋଟେ ଅଭାବ ରହିଛି। ସେଭଳିଆ 9 ବର୍ଷ, 10 ବର୍ଷ, 11 ବର୍ଷ, 12 ବର୍ଷ, 13 ବର୍ଷ, ତୁମ ବୟସ କେତେ ବର୍ଷ ମୋତେ କହିବ। ଆଉ ଦେଖିନେବ ତୁମେ ଯଦି ପୁଅ ତୁମର ଏତିକି ଉଚ୍ଚତା ହେଇଛି ନାହିଁ, ଝିଅ ହେଇଛି ତୁମର ଏତିକି ଉଚ୍ଚତା ହେଇଛି କି ନାହିଁ। ବୁଝିପାରୁଛ ନା ପିଲାମାନେ? ତ ପିଲାମାନେ ଏଇ ଦେଖ ଗୋଟେ ପଏଣ୍ଟ, ଏଇଟା ଗୋଟେ ବଢ଼ିଆ ପଏଣ୍ଟଟା। ପୁଅ ଆଉ ଝିଅ, ପୁଅମାନେ ଦେଖିବ ତାଙ୍କର ଗ୍ରୋଥ୍ ଟିକେ କମ୍ ହେଇଥାଏ, କିନ୍ତୁ ଝିଅମାନଙ୍କର ଗ୍ରୋଥ୍ ହଠାତ୍ ନା ଧର ମନେକର ପୁଅମାନଙ୍କର ଗ୍ରୋଥ୍ ହେଉଛି 12 ବର୍ଷର ଷ୍ଟାର୍ଟ ହେଇଥାଏ, କିନ୍ତୁ ଝିଅମାନଙ୍କର ସେଇ ଜାଗାରେ 10 ବର୍ଷ ନହେଲେ 11 ବର୍ଷ ବୟସର ଗ୍ରୋଥ୍ ଷ୍ଟାର୍ଟ ହେଇଯିବ, ମାନେ ସେମାନେ ସବୁ ବଢ଼ିଯିବେ। ଏଇଟା ତୁମେ ଦେଖି ଜାଣିନ, ବୁଝିପାରିଲ ପିଲାମାନେ? ତ ପିଲାମାନେ ଆମେ ନେକ୍ସଟ କ୍ଲାସ୍ ପଢ଼ିବା ଯୁବକ୍ରାନ୍ତି, ମାନେ ଯେତେବେଳେ ଟୋକା ତୁମ ଯେ ପୁଅ ହେଇଥିବ ସେଇ ବୟସରେ ତୁମ ଦେହରେ କ'ଣ ଚେଞ୍ଜ ଆସିବ, କେତେ କ'ଣ ବଦଳିବ ତୁମ ଦେହ ହାତ, ତା ବିଷୟରେ ପଢ଼ିବା। ଠିକ୍ ଏଇ ଟାଇମ୍ରେ ରେଗୁଲାର କ୍ଲାସ୍ ହେଉଛି, ଏଇ ଟାଇମ୍ରେ ଅପେକ୍ଷା କରିଥିବ ଆଉ କ୍ଲାସ୍ ହେବ। ତ ପିଲାମାନେ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ କ୍ଲାସ୍ରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଭିଡ଼ିଓକୁ ଲାଇକ୍ କରିଦେଇଥିବ। ଧନ୍ୟବାଦ।